ଗୋଲମାଲ ସିରିଜ, ସିଂଘମ ସିରିଜ ଆଉ ସୂର୍ଯ୍ୟବଂଶୀ ଭଳି ହିଟ୍ ଫିଲ୍ମ ଦେଇଥିବା ନିର୍ଦ୍ଦେଶକ ରୋହିତ ସେଠୀ ବର୍ତ୍ତମାନ ସମୟରେ ସର୍କସକୁ ନେଇ ଚର୍ଚ୍ଚାରେ ରହିଛନ୍ତି। 23 ଡିସେମ୍ବରରେ ରଣବୀର ସିଂ, ଜାକଲିନ୍ ଫର୍ଣ୍ଣାଡିସ୍ ଏବଂ ପୂଜା ହେଗଡେ ଷ୍ଟାରର ଫିଲ୍ମ ସର୍କସ ରିଲିଜ ହେବ। ଫିଲ୍ମର ପ୍ରମୋସନ ମଧ୍ୟରେ ରୋହିତ ସେଠୀ ଅଜୟ ଦେବଗନ ଷ୍ଟାରର ସିଂଘମର ପରବର୍ତ୍ତୀ ପାର୍ଟ ନେଇ ଆଲୋଚନା କରିଛନ୍ତି। ରୋହିତଙ୍କ କହିବା କଥା ହେଲା, ସିଂଘମ ଏଗେନ୍ ସୂର୍ଯ୍ୟବଂଶୀ ଠାରୁ 10 ଗୁଣା ବଡ଼ ହେବ। ଖାଲି ଏତିକି ନୁହେଁ, ଏହା ଉପରେ ରଣବୀରଙ୍କର ରିଆକ୍ସନ କ'ଣ ଥିଲା ସେ ନେଇ ମଧ୍ୟ ରୋହିତ କହିଥିଲେ। ଆଲୋଚନା ବେଳେ ରୋହିତ କହିଥିଲେ, ଏଥିପାଇଁ ଆମେ ଆନନ୍ଦିତ ଅଛୁ, କାରଣ ଏହାର ସ୍କ୍ରିପ୍ଟ ବାସ୍ତବରେ ବହୁତ ଭଲ। ଏହା ଲାର୍ଜର ଦେନ୍ ଲାଇଫ୍ ଭଳି। ଆମେ ସୂର୍ଯ୍ୟବଂଶୀକୁ ଯେପରି ଗୋଟିଏ ଭିନ୍ନ ସ୍ତରକୁ ନେଇଥିଲୁ, ସେହିପରି ସିଂଘମ ଏଗେନକୁ ମଧ୍ୟ ତାଠାରୁ 10 ଗୁଣା ବଡ଼ କରୁଛୁ। ଏହା ବ୍ୟତୀତ ପୁଣି ଥରେ ବଡ଼ ପରଦାରେ ସିମ୍ବା ହୋଇ ରଣବୀର ସିଂଘମଙ୍କ ସହିତ ନଜର ଆସିବେ। ଆଉ ଏବେ ସିନେପ୍ରେମୀଙ୍କ ଅପେକ୍ଷା ଯେ କେତେ ଜଲ୍ଦି ଏ ସିନେମା ବଡ଼ ପରଦାରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।